ହଉଛନ୍ତି ଏଇଗୁଡ଼ା। ତା ହାତରେ ଧରିଲୁ, ହାତରେ ଧରିଲୁ ଗୋଟେ। ଏଟା କାମୁଡ଼ି ଦିଅନ୍ତି।
ନାଇଁ।
କାଇଁ ଏଟା କାମୁଡ଼ିବେ? କାମୁଡ଼ିବେ।
ଆଉ କଣ ଏଇ ଶୁକ ନାହିଁ।
ୟା ନାଁ ହେଲା ରୂପଚାନ୍ଦି।
ଏଇ ଆଉ ଗୋଟେ ନାହିଁ।
ଏଇଟା କଣ? ଏଇଟା କି ନାହିଁ? ଏଇଟା କଣ?
ଗ୍ରାସ କପଡ଼ା ଛଡ଼ା ହେଇଛି।
ଗେଣ୍ଡା ଖିଆଟା ଦେ ମତେ ଦିଟା। ଦିଟା କେତେ ଲାଗେ କହିଲୁ? 50 କରିଛି ମୁଁ ଦେ।
ଭାଲୁ।
ଭେରାଇଟି ରହିଲା ଆଉ ଥରେ ଏତେ କଥା।
ଆଉ ଗୋଟିଏ ଅଛି, ସେଇଟା ଉଠିବ।
ଇସ୍। କଣ ଦେଖାଉଛନ୍ତି ମାନେ? ମୁଁ ଛାଡ଼ିବି, ମୁଁ ଛାଡ଼ିବି।
ଛାଡ଼ୁନି। ଗୋଟେ ଛାଡ଼, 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 ନାଇଁ, ମରିଯିବେ।
Hello friends, good morning, welcome and welcome back to my channel. ପୁରା ମାନେ ମର୍ଣ୍ଣିଂରୁ ପୁରା ଉଠି ଯାଇଛି। ଦେଖନ୍ତୁ ପୁରା ୱେଦର କେମିତି ଦେଇଛି ପୁରା ଗାଁରେ ଆଜି। ପୁରା ବହୁତ ଜୋରରେ ବର୍ଷା ହେଉଛି। ଏତେ ବର୍ଷା ହେଉଛି, ଆମର ଯେଉଁ ବାଡ଼ିକୁ ଗଲାବେଳକୁ ଯେଉଁ ପୋଲଟା, ସେଇଟା ପୁରା ଡୁବି ଯାଇଛି। ତ ଆପଣ ଚାଲନ୍ତୁ, ମୁଁ ଆଗ ସେଇଟା ଦେଖାଉଛି। ଆଉ ଯେଉଁମାନେ ବି ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପ୍ଲିଜ୍ କମେଣ୍ଟସ୍ ଦିଅନ୍ତୁ ଆଉ ବହୁତ ସାରା ବହୁତ ସାରା ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମର୍ଣ୍ଣିଂରୁ ଆମର ଏଠି ସବୁ ଫୁଲ ଡଲା ରେଡ଼ି ହେଇଛି। ଦେଖନ୍ତୁ ଆମ ବାଡ଼ିରେ କେତେ ସାରା ଫୁଲ ଫୁଟୁଛି। ଏଠି ତିନିଟା ଡଲା ଅଛି ନା, ଅଲଗା ଅଲଗା ସବୁ ପୂଜା ହେବ। ଆଉ ଏଠି ଖୁଡ଼ି ମାଳ ଗୁନ୍ଥୁଛନ୍ତି, ଯେଉଁଟାକି ଆମର ତାରିଣୀଙ୍କ ପାଖରେ ଦିଆଯିବ। ନା, ଏଇଟା ହନୁମାନଙ୍କ ପାଇଁ ଗୁନ୍ଥୁଛୁ ତାରିଣୀ। ଦେଖନ୍ତୁ ଆମର କେତେ ଫୁଲ ଫୁଟୁଛି। ମୁଁ କେବେ ୟାର ଅଲଗା ଗୋଟେ ବ୍ଲଗ୍ ବନେଇକି ଛାଡ଼ିବି ଆମ ବାଡ଼ିର ପୁରା। ଚାଲନ୍ତୁ ବାଡ଼ିକି ଯିବା। ଦେଖନ୍ତୁ ଏଇଠି ଘାସ କିଏ କାଟିକି ଆଣିଛି? ଦେଖ ଘାସ ଆମର ବାଛୁରୀ ଆଉ ଗାଈମାନଙ୍କ ପାଇଁ ଭୋଳା କାଟିକି ଆଣିକି ରଖିଛି ଏଇଠି। ଚାଲନ୍ତୁ ଦେଖିବେ ଆପଣଙ୍କୁ ପୁରା ୱେଦର କେମିତି ବାହାରେ ଅଛି। ଏସ୍ ବର୍ଷା ବି ହେଉଛି ଝିପ୍ ଝିପ୍। ଦେଖନ୍ତୁ ଯେଉଁ ଆମ ବାଡ଼ିକୁ ଗଲାବେଳକୁ ଯେଉଁ ପୋଲଟା ଦେଖନ୍ତୁ ପୁରା ଡୁବି ଯାଇଛି, ପୁରା ସବୁଆଡ଼େ ପୁରା ପାଣି ପାଣି, ପୁରା ପାଣି ହେଇଯାଇଛି।
ଆଉ 20 50।
ଦେଖ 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 ଦେଖ।
ଦେଖି ମାଛ ଦେଖ।
ଏଇଗୁଡ଼ା କ'ଣ ଏମିତି?
ଉଠେଇଲ?
ଏଥର ଫଟୋ ଉଠେ, ଫଟୋ ଉଠେ।
31, 32, 33, 34, 35, 36।
ଏଇଟା କି ମାଛ?
37। ଏ ହେଲା 37, ରୁହ। 38, 39।
41, 42, 42, 43, 44, 45, 46, 47, 48, 49।
ଛୋଟ ଛୋଟ ଦେଇଦେଇଛନ୍ତି ନା? ଏଇ ସବୁ ମାଛ ସବୁ ପୋଖରୀରେ ଛଡ଼ା ହବ ଆମର।
ଏଇଟା ରଖ।
50 ହେଲା, ଛାଡ଼ିଦେ।
ଏଇଟା କି ମାଛ?
କୋଉଟା ଉଠେଇଲା ତ ସେଥିରେ ଦେବି।
ନ ଉଠେଇଥିଲେ ଯେମିତି ଏକ୍ସଟ୍ରା ଗୋଟେ ଦେଇଥାନ୍ତେ।
ଏଇଟା କି ମାଛଟା?
ଏଟା ସିଲଭର।
ବିଗ୍ରେଟ୍।
ଟିକେ ଦେଖିଲ ଏଇଟା।
ସେଇଟା କ'ଣ କହୁଥିଲ ଆମକୁ?
ବିଗ୍ରେଟ୍।
ବିଗ୍ରେଟ୍।
ଏଇଟା 4 ଟଙ୍କା ପିସ୍।
4 ଟଙ୍କା।
ଏ ନା, ଗୁଡ଼ା ନାହିଁ।
ଛାଡ଼ି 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 ବାପା। ବିଗ୍ରେଟ୍ ହାଇବ୍ରିଡ୍ ସିଲଭର। ସିଲଭରଟା ହବ ଧଳା, ଏ ଦେଖୁନି କଲରଟା ଅଲଗା। ଏ ବାପା, ହାତ ମାରନି।
ଧର ତ, କାଇଁ ହାତ ମାରୁଛୁ? ମରିଯିବ ସେ।
4 ଟଙ୍କା ଲେଖା।
ଏତିକି।
ଏତେ କର ଭାଇ ମତେ।
ଏଟା କିଛି
ଏପଟେ କି ମାଛ ଅଛି? ଏପଟେ ଟିକେ ଦେଖାଅ।
ଏଟା କି ମାଛ ଅଛି?
ରୂପଚାନ୍ଦ।
ରୂପଚାନ୍ଦି ଦେଖ।
ଏ ମାଛ ମୁଁ ଦେଖ।
ନା, 25 30 25।
ହଁ, କାମୁଡ଼ି ଦେବେ। ଏ ଭଗବାନ, ଏ ଭାଇ, କେମିତି ହଉଛନ୍ତି ଏଇଗୁଡ଼ା? ତା ହାତରେ ଧରିଲୁ, ହାତରେ ଧରିଲୁ ଗୋଟେ। ଏଟା କାମୁଡ଼ି ଦିଅନ୍ତି।
ନାଇଁ।
ବଡ଼ିନା କାମୁଡ଼ିବେ ନା?
କାଇଁ ଏଟା କାମୁଡ଼ିବେ?
କାମୁଡ଼ିବେ।
କାମୁଡ଼ିବେ।
ଆଉ କଣ ଏଇ ଶୁକ ନାହିଁ।
ୟା ନାଁ ହେଲା ରୂପଚାନ୍ଦି।
ଏଇ ଆଉ ଗୋଟେ ନାହିଁ।
ଏ ମରିଯିବ, ତ ଛାଡ଼ନି କି ଜଲ୍ଦି। ଏଇଟାର କଣ ଅଛି?
Black cup. ଏମିତି କାହିଁ ଆଣୁଛ ତୁମେ?
2, 4, 6, 8, 9, 10।
ହେ, ଏମିତି କାହିଁ କହୁଛୁ? ମରିଯିବ ଯଦି ମାଛ। ଦେଖ, ଦେଖେଇଲ ଟିକେ ଏଇଠି କି ମାଛ। ଏଇଟା ଦେଖ। ୟା ନାଁଟା କ'ଣ?
ଏଇଟା ହେଉଛି ବ୍ଲାକ୍ କପ୍।
Black cup.
ଗାଧେଇକି ଆସି ମାଛ।
ଏଗୁଡ଼ା ତ ଢେର ବଡ଼ ବଡ଼ ଅଛନ୍ତି।
ଏଇଆକୁ ରଖିଲନି କି?
ଏଇ ବଡ଼ ଏ ରଖା ରଖା।
ସେ କେତେ ନା ନବୁ କହ, 2 ପିସ୍ ଦେ, କାଇଁ ହେଟାକୁ ଖଣ୍ଡିଆ କରିବୁ?
ଏକଦମ ସଠିକ।
ଏଇଟା ଦେଖିଲ ଏଇଟା।
କିଛି କରିବେନି।
ଏଇଟା କଣ?
ଝିଅ, ବଡ଼ ମୋବାଇଲ ରଖିଛ ନା?
ଆଜ୍ଞା।
ବ୍ଲାକ୍ ଟପ୍ ପୁରା ସର୍ଚିଂ ମାରି ଦେଖନି।
ଦେ, ଦିଟା ଦେ, 100 ଟଙ୍କା ନବୁ, ଦେ ଚାଲ।
ଏଇଟା କଣ? ଇଏ ନା ଏଇଟା କଣ ଦେଖିବା?
ତମେ ସେ ଝିଅ, ସେ ମୋବାଇଲଟା ମାରିକି ଦେଖନି ସର୍ଚିଂ କରି।
ଆମ ମୋବାଇଲ ଖରାପ।
ଏଇଟା କଣ? ଏଇଟା କି ନା ଏଇଟା କଣ?
ଗ୍ରାସ କପଡ଼ା ଛଡ଼ା ହେଇଛି।
ଗେଣ୍ଡା ଖିଆଟା ଦେ ମତେ ଦିଟା।
ଦିଟା।
କେତେ ଲାଗେ କହିଲୁ? 50 କରିଛି ମୁଁ, ଦେ।
ଭଲ।
ଭେରାଇଟି ରହିଲା ଆଉ ଫେର ଏତେ କଥା କଣ? ହଁ, ଦିଟା ଦେଇଥା।
ଯଦି ଏ ବର୍ଷ ରଖିଦବ, ଖାଲି 4ଟା ବର୍ଷ ପକେଇଦବ।
3 ବର୍ଷ, 4 ବର୍ଷ।
ସେଇଟା ଯଦି ଶୁଖେଇବ, ଆଗେ ଅଲଗା ପକେଇ ପକେଇଦବ, ରଖିଦବ।
ରଖିଦେ ନା।
18-19 କିଲୋ ମାଛ ହବ ଗୋଟେ 4 ବର୍ଷରେ।
ଦିଟା ମାଛ ରଖିଲେ ଯଦି ସେ ଖାଇଦିଅନ୍ତି, ଲାଭଟା କଣ?
କାହାକୁ ଖାଇବେନି ଭାଇ?
ଦେଖା ତାକୁ ଧରିକି ଛାଡ଼ିଦବା ନା, ଇଏ ସବୁବେଳେ ଗଡ଼ିଆ ଥାଉ।
ନେଇ ଚାଲ ନା।
ବେ, ବଙ୍ଗାଳୀ ମାଛ ଉଡେଇ ନିଅନ୍ତି, ତମେ ଉଡେଇ
କାହାରି ଇଏ କରିବିନି।
ଚାଲ ଦେଖିବା, ଆମ ପୋଖରୀ ଏବେ ମାଛ ଛଡ଼ା ହବ। ଦେଖିକି।
ଗୋଟେ ଗୋଟେ କରିବୁନି। ଏଇଠି ଏଇଠି ସେଇଠି ନା।
ବେ ରହ ବେ, ଭିତରୁ ଟିକେ ଢାଲୁନି। ଅଛି ବେ, ଗଲେ ନା। ଆମ ପୋଖରୀରେ ଛଡ଼ା ହେଇଗଲା ମାଛ। ଆଉ ନାଁ ଗୁଡ଼ାକ ଆଜି ସବୁ ମୁଁ କହିନି, ସେ ଭାଇ କହିଛନ୍ତି, କାହିଁକିନା ମୁଁ କହିଲା ବେଳକୁ ଭୁଲ ଭାଲ ହେଇଯାଉଛି, ନାଁ ଗୁଡ଼ା ଜାଣି ହିଁ ପାରୁନି। ଏଠି ତଳା ଉପଡ଼ା ଚାଲିଛି। ମାଲୋ ମାଲୋ, କି ଗରମ! କାଲି ଆସି ବୋଧେ କୁଡ଼ି ଦେଇଛି ବୋଧେ ଏଗୁଡ଼ା ସବୁ ନା ଗଛ ଗୁଡ଼ା। ଏଠି ଆମର ତଳା ଉପଡ଼ା ଚାଲିଛି। ଦିଟା ସାଇଡ୍ ଉପାଡ଼ି ସାରିଲେଣି, ଏବେ ଆଉ ଗୋଟେ ଲାଗିଛନ୍ତି। ନାକୁ ଭାଇ, ତମର କଣ ବେବି ହେଇଛି? ତମର ବେବି ହେଇଛି କାଳେ? ହଁ, ଆଉ ମିଠା ଦିଅ ଆମକୁ, ତମର ଝିଅ ହେଇଛି, ମିଠା ଦିଅ। ଦେଖ, ଏତେ ସାରା ପୁରା ତଳା ଉପାଡ଼ିକି ରଖିଲେଣି। ଆଜି ବୋଧେ ସେଇ ବିଲଟା ପୋତିବ ବୋଧେ, ସେଇ ବିଲରେ ଲଗେଇବ ନା? ତାକୁ ଏମିତି ସୂତା କାଇଁ ବାନ୍ଧିଛ?
ଧାଡ଼ି ରୁଆ।
ସୂତା ରୁଆ।
ଏ ଧାଡ଼ି ରୁଆ ହବ।
ଚାଲ, ଘରକୁ ଯିବା ଏବେ। ଦେଖ, ଏଇଟା ପୁରା ସୂତା ବନ୍ଧା ହେଇଛି। ଏଇଟା ଧାଡ଼ି ପ୍ରଣାଳୀରେ କ'ଣ ହବ, ଧାନ ପୋତା ହବ। ଏଠି ଲଗା ହେଇଛି ଟିକେ।
50ଟା।
ଆସିକି ଦେଖେଇବି ଆପଣଙ୍କୁ କ'ଣ ହେଇଛି।
ଯୋଉ ଭାକୁଡ଼ ଗୋଟା 10 ଟଙ୍କା, 50 ଟଙ୍କା।
ସେଇଟା ଭାକୁଡ଼ ନୁହଁ।
ଭାକୁଡ଼ ଛଡ଼ା ହେଇଛି ମୁଁ ଥିନି।
ଆରେ, ସିଏ ଯୋଉଟା 80 ଟଙ୍କା ବାଲା ମାଛଟା ଦେଲା ଲାଷ୍ଟକୁ।
ଗେଣ୍ଡା ଖିଆ।
ହଁ, ଏବେ ହିସାବ ହଉଛି ଯୋଉ ମାଛ ରଖା ହେଲା। I think 1000 ଟଙ୍କାର ଆମର ମାଛ ରଖା ହେଇଛି।
ବ୍ରିଗେଡ।
ହଁ, ମାଛ 850 ଟଙ୍କା ହେଲା, ତ ସେଥିପାଇଁ ଆଉ ମାଛ ରଖାଯିବ।
ହଁ।
ହୁଁ। ଟିକେ ଦେଖି। ଏଇଟା କ'ଣ? ଭାକୁଡ଼ କ'ଣ କହୁଛୁ? ଏ ନାଁ ଗୋଟେ ଥିବନି? ଭାକୁଡ଼ ହିଁ ନା।
50ଟା ନା ଅଧିକା ହେଇଯିବ।
ନା, ଅଧିକା ହେଇଯିବ। ଦେ।
7, 8, 9, 10, 11।
ସବୁ ଖୁଣ୍ଟି ଆଣୁଛି ଛୋଟିଆଟା, ଦେଖେନ ଭାଇ, ଗୋଟେ ଛୋଟିଆଟେ ଦେଇ ଦେଖ।
ହଁ, ପୁରା ମିଟେ ଦେଇ ଦେଇଛନ୍ତି।
12, 13, 14, 15,
ନୂଆ ଗାଡ଼ିଆ ଇଏ ମି କହୁନୁ ନା ତୁ, ମାଛ ପରେ ନାଳି ଭାଙ୍ଗିବୁ, ଦେଖିବୁ ସେଗୁଡ଼ା ସବୁ ବରାବର ହେଇଯାଇଛି।
17।
ହେ, କାହିଁ ଧରୁଛୁ ତାକୁ? ମରିଯିବ ସେ।
ଏଟା ଗଣିନି।
ଗଣିନା, ଆଉ ଗୋଟେ ଦେଇଦେବ।
ମୁଁ ଗିନା ମାଛ ଛାଡ଼ିନି, 100-150 ଗ୍ରାମ ଲେଖା ସବୁ ଛାଡ଼ିଛି।
22, 23, 24।
ଆଉ ଗୋଟେ ଦିଅ।
ସେଟା ଭାକୁଡ଼ ନୁହେଁ।
ସେଟା ରୋହିଟା ବା, ଭଲ ଜିନିଷଟା ଦେଇଛି।
ଆଉ ଗୋଟେ ଦିଅ।
ଆଉ ଗୋଟେ 25ଟା ଦେଇ ସାରିଲିଣି।
ଭାକୁଡ଼ଟା ଦେ, ଭାକୁଡ଼ଟା ଦେ।
ହେଇଯାଇଛି।
ଆଉ ଗୋଟେ ଦିଅ, ଆଉ ଭୋଳା କଥାରେ ଦେଇଦିଅ ଆଉ ଗୋଟେ।
ଢାଳିକା ଢାଳିକା ଆସ ଶୀଘ୍ର।
ଆହୁରି ଅଛନ୍ତି?
ଆଉ ଗୋଟିଏ ଅଛି, ସେଇଟା ଉଠିବା।
ଇସ୍, କଣ ଦେଖାଯାଉଛନ୍ତି ମାନେ। ମୁଁ ଛାଡ଼ିବି, ମୁଁ ଛାଡ଼ିବି।
ଛାଡ଼ୁନି। ଗୋଟେ ଛାଡ଼ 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 ଛାଡ଼, ନାଇଁ ମରିଯିବେ। ହେଇଗଲା, ଧୀରେ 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 ଛାଡ଼, ଧୀରେ ଧୀରେ ଛାଡ଼, ଦେଖିଛୁ?
ପଳେଇଲା। ଆସ୍, ଆଜି ମୁଁ ମାଛ ଛାଡ଼ିଛି, କିନ୍ତୁ ମୁଁ ତ ମାଛ ଖାଏନି, କିନ୍ତୁ ମାଛ ଛାଡ଼ିଛି ମୁଁ ଆଜି। ଉଫ୍, ଆମ ପୋଖରୀରେ ଦେଖନ୍ତୁ ମାଛ ଛଡ଼ା ହେଇଗଲା ଆଜି। ସେତେବେଳେ ଛଡ଼ା ହେଇଥିଲା ଯେଉଁ ମାଛ, ସେ 850 ଟଙ୍କାରେ ହେଇଥିଲା। ସେଥିପାଇଁ କକା ତାକୁ 1000 ଟଙ୍କା କରିଦେଲେ। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି ଆଉ ବିଜୁଳି ଘଡ଼ଘଡ଼ି ବି ଜୋରରେ ମାରୁଛି। ଦେଖନ୍ତୁ, ଏଇ ଲିମ୍ବ ଗଛଟା ଟିକେ ହାର୍ଟ ସେପ୍ର ହେଇନି? କେତେ ଜୋରରେ ବର୍ଷା। ଜୟ ବଜରଙ୍ଗବାଲି। ପୁଚି ଆସିଗଲା ସ୍କୁଲରୁ। ହ୍ୟାଲୋ ପୁଚି, ଆପଣଙ୍କର ସ୍କୁଲର ଦିନଟି ଆଜି କେମିତି ଥିଲା? ଭଲ ଥିଲା? ଓଇ।